ଖେଳାଳିଙ୍କ ସହିତ ଖେଳ। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲେ ବି ସେମାନଙ୍କ ଅଲିମ୍ପିକ୍ସ କ୍ୱାଲିଫାଇଂ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରୁ ଅଲିମ୍ପିକ୍ସ ପାଇଁ ଆଥଲେଟ୍ ଚୟନ ହେବାର ଅଛି। ହେଲେ ଆୟୋଜକ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଖାମଖିଆଲ ମନୋଭାବ ଯୋଗୁଁ ଶ୍ରାବଣୀ ଏବଂ ଅମିୟଙ୍କ ସହିତ ଅନ୍ୟ ଆଥଲେଟ୍ଙ୍କ ଅଲିମ୍ପିକ୍ସ ଡ୍ରିମ୍କୁ ଲାଗିଛି ଝଟକା। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ୱେବସାଇଟ୍ର ତଥ୍ୟ ମୁତାବକ 100 ମିଟର ମହିଳା ବର୍ଗରେ ଅଲିମ୍ପିକ୍ସ କ୍ୱାଲିଫାଇଂ ପାଇଁ ସମୟ ସୀମା ରହିଛି 11.32 ସେକେଣ୍ଡ। ଶ୍ରାବଣୀ 11.23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଏହି ଦୂରତା। ଅମିୟ ମଧ୍ୟ ଅଲିମ୍ପିକ୍ କ୍ୱାଲିଫାଇଂ ଟାଇମ୍ ଠାରୁ କମ୍ ସମୟରେ ଦୌଡ଼ିଛନ୍ତି 100 ମିଟର। ତେବେ ଟୁର୍ଣ୍ଣାମେଣ୍ଟରେ ଇଲେକ୍ଟ୍ରୋନିକ୍ସ ଟାଇମର ବ୍ୟବହାର କରା ନ ଯାଇ ହ୍ୟାଣ୍ଡ ଟାଇମର ବ୍ୟବହାର କରାଯାଇଛି। ଅଲିମ୍ପିକ୍ସ କ୍ୱାଲିଫାଇଂ ପାଇଁ ଇଲେକ୍ଟ୍ରୋନିକ୍ସ ଟାଇମରର ସମୟ ହିଁ ଗ୍ରହଣ କରାଯାଇଥାଏ। ତେବେ ଏବେ ପ୍ରଶ୍ନ ଉଠୁଛି, ଗ୍ରାଁ ପ୍ରିକ୍ସରୁ ଅଲିମ୍ପିକ୍ ପାଇଁ ଆଥଲେଟ୍ ବଛାଯିବାର ଥିବାବେଳେ ହ୍ୟାଣ୍ଡ ଟାଇମର ବ୍ୟବହାର କରାଗଲା କାହିଁକି? ପୁଣି କେଉଁ ଟୁର୍ଣ୍ଣାମେଣ୍ଟରୁ ଅଲିମ୍ପିକ୍ସ ପାଇଁ ଆଥଲେଟ୍ ଚୟନ ହେବେ? ଏହା ଆଥଲେଟ୍ଙ୍କ ଭବିଷ୍ୟତ ସହିତ ଖେଳ ନୁହେଁ କି?